ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 2023ର ଇଏ ହେଉଛି ଶେଷ ଶନିବାରର ନକ୍ଷତ୍ର ନ୍ୟୁଜ୍ର ପରିବାର ମାନେ ପ୍ରୋଗ୍ରାମ। ତାପରେ 2024 ଆସିବ। ସମସ୍ତେ ଅପେକ୍ଷାରତ। କିନ୍ତୁ ନକ୍ଷତ୍ର ନ୍ୟୁଜ୍ ମଧ୍ୟ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିଛି ଯେ 2024 ଇଂରାଜୀ ନୂଆ ବର୍ଷଟି 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ରାଶି ନକ୍ଷତ୍ର 5/3 ଏବଂ ପ୍ରଧାନମନ୍ତ୍ରୀଙ୍କ ରାଶି ନକ୍ଷତ୍ର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର 17/8 ଅନୁରାଧା ନକ୍ଷତ୍ର ବିଛା ରାଶି ବିଛା ଲଗ୍ନ ପାଇଁ ଓଡ଼ିଶା ପାଇଁ ଭାରତ ପାଇଁ କିପରି ଫଳାଫଳ ଦେବ ମୁଁ ସଂକ୍ଷିପ୍ତରେ ଉପସ୍ଥାପନା କରିବି। କିନ୍ତୁ ବର୍ତ୍ତମାନର କାର୍ଯ୍ୟକ୍ରମ ଦେଖିବା, ଲୋକ ତ ପଳେଇ ଆସିଲେଣି, 5-7ଟି ପତ୍ର ବି ଆସିଛି, ତାଠୁ 3 ଗୁଣ ଲୋକ ଲାଇନ୍କୁ ଚାଲି ଆସିଗଲେଣି। ତେଣୁ ଆମର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଆଭିମୁଖ୍ୟ ହେଲା ଯେତେ ଅନଲାଇନ୍ ଲୋକଙ୍କର କାର୍ଯ୍ୟକ୍ରମରେ ଆମେ ଅଂଶଗ୍ରହଣ କରିବା ସେମାନେ ଉପକୃତ ହେବେ। ସମୟ ମିଳିଲେ ଆପଣମାନେ ଦେଇଥିବା ଯେଉଁ 5-7ଟି ପତ୍ରକୁ ଚୁମ୍ବକରେ ଆବଶ୍ୟକ ସ୍ଥଳେ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ସହିତ ଉପସ୍ଥାପନା କରିବି। ସମୟ ଯଦି ମିଳିବନି ଦୟାକରି କ୍ଷମା କରିବେ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ ମା।
ରାଶି।
ହ୍ୟାଲୋ ଆଜ୍ଞା।
ହ୍ୟାଲୋ।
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 ରାଶି ନକ୍ଷତ୍ର, ହଁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
26/12 ମୀନ ରାଶି।
26/12 ମୀନ ରାଶି, ଉତ୍ତର ଭାଦ୍ରପଦ ନକ୍ଷତ୍ର 26 ହେଲା। ମାନବ ଗଣ ଜନ୍ମ ବେଳକୁ ଶନି ମହାଦଶା ଥିଲେ, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା। ଝିଅ ମା 26/12 କ'ଣ ଜାଣିବ?
ସାର୍, ମୋର ଏପର୍ଯ୍ୟନ୍ତ ଚାକିରି ହେଇପାରୁନି, ମୁଁ ଭବିଷ୍ୟତରେ କ'ଣ କରିବି? ଚାକିରି କରିବି ନା ବିଜନେସ୍ କରିବି? ଆଉ ଭବିଷ୍ୟତ କ'ଣ ହବ? ହ୍ୟାଲୋ।
କ'ଣ ପାଠ ପଢିଛନ୍ତି?
ସାର୍, ମୁଁ ବିଟେକ୍
ପାଠ ଯୋଗ୍ୟତା କ'ଣ ଆଜ୍ଞା?
ସାର୍, ମୁଁ ବିଟେକ୍ ସିଭିଲ।
ହ୍ୟାଲୋ।
ହ୍ୟାଲୋ, ମୁଁ ବିଟେକ୍ ସିଭିଲ କରିଛି।
ଚାକିରି ହବ ନାହିଁ ଆପଣଙ୍କର, ସରକାରୀ ଚାକିରିର ପ୍ରଶ୍ନ ଉଠୁନାହିଁ। ସିଭିଲ, ମେକାନିକାଲ, ଇଲେକ୍ଟ୍ରିକାଲ ର ପ୍ରଶ୍ନ ଉଠୁନାହିଁ। ଏଣୁ ମୋର ବିନୀତ ଅନୁରୋଧ, ଯଦି ଚାକିରି ପାଇଁ ଆପଣ ଇଣ୍ଟରେଷ୍ଟେଡ, ଯେହେତୁ କି ଯୋଗ୍ୟତା ହାସଲ କରିଛନ୍ତି, ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟରରେ ଗୋଟିଏ କୋର୍ସ କରନ୍ତୁ, ଯାହାକି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ପାଇଁ ମାନେ ସହଜ ସରଳ ହୋଇପଡ଼ିବ। କିନ୍ତୁ ମୀନ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଚାଲିଛି। କିନ୍ତୁ 1 ତାରିଖ ନୋଟ୍ କରିପାରିବେ, 1/5/2000 ଆପଣଙ୍କର 24 ତାରିଖ ଦିନ ଧନକାରକ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ 13 ମାସ ପାଇଁ ସଞ୍ଚାର କରିବେ। ବର୍ତ୍ତମାନର ଅବସ୍ଥା ଏହା କହିଲେ ସେଇ ତାରିଖରୁ ଆହୁରି ଖରାପ ଆସିଯିବ। ଏଣୁ ବର୍ତ୍ତମାନ ଚାକିରି ମିଳିଲା ପର୍ଯ୍ୟନ୍ତ ବାଣିଜ୍ୟ ବ୍ୟବସାୟରେ ନିଜକୁ ନିୟୋଜିତ କରନ୍ତୁ। କିନ୍ତୁ ମୋର ବିନୀତ ଅନୁରୋଧ, ଆପଣ କମ୍ପ୍ୟୁଟର କୋର୍ସ କରନ୍ତୁ, ଯାହାକି କର୍ମକ୍ଷେତ୍ର ପାଇଁ, ଉପାର୍ଜନ ପାଇଁ ଏବଂ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ବହୁ ମାତ୍ରାରେ ସହାୟକ ହେବ। ମୀନ ରାଶି 200 ବିଶିଷ୍ଟ ଗୃହ ଥିବା ଯୋଗୁଁ ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର ପ୍ରଶ୍ନ ମା।
ଆଜ୍ଞା, ମୋର ହଉଛି ମିଥୁନ ରାଶି, ମୃଗଶିରା ନକ୍ଷତ୍ର। ଆଉ
5/3, ଶୁଣ, 5 ହେଲା ମୃଗଶିରା ନକ୍ଷତ୍ର, 3 ହେଲା ମିଥୁନ ରାଶି। ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା। କ'ଣ ଜାଣିବ ଝିଅ? ମୃଗଶିରା ମିଥୁନ 5/3।
ମୁଁ ଜାଣିବା ପାଇଁ ଚାହୁଁଥିଲି କ୍ୟାରିୟର କ'ଣ ଆଗକୁ କରିପାରିବି ଆଉ ମ୍ୟାରେଜ ରିଲେଟେଡ।
ଆଜ୍ଞା, ଆପଣ କ'ଣ କରୁଛନ୍ତି ଏବେ?
ମୁଁ ଜର୍ଣ୍ଣାଲିଜିମ କରୁଛି।
ଭଲ କରିବେ, ଭଲ କରିବେ, କାହିଁକିନା ସୁନାମ ଧନ୍ୟ ଜନପ୍ରିୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ରାଶି ନକ୍ଷତ୍ର ମଧ୍ୟ ଆପଣଙ୍କର ରାଶି ନକ୍ଷତ୍ର 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଖାଲି ବୟସ ଡିଫରେନ୍ସ। ଜର୍ଣ୍ଣାଲିଜମ କରନ୍ତୁ ଏବଂ ପ୍ରତିଷ୍ଠିତ ଗଣମାଧ୍ୟମରେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରାନ୍ତୁ। ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ ମଧ୍ୟ ଅବସ୍ଥାପିତ ହେବେ। ଆପଣଙ୍କ ପାଇଁ ଲଗାତାର ଭାବରେ ଏହି ଶୁଭ ସମୟ 23/11/2027 ପର୍ଯ୍ୟନ୍ତ ବଳବତ୍ତ ରହିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। କିନ୍ତୁ ମିଥୁନ ରାଶି ଗୃହ ଦୁଇ ସ୍ୱଭାବ ବିଶିଷ୍ଟ ଗୃହ ହୋଇଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ଓ ସଂଶୟ ଘେରେ ଦ୍ୱନ୍ଦ୍ୱରେ ପଡ଼ିବେ। ତେଣୁ ଆଜି ହିଁ ସଂକଳ୍ପ ନିଅନ୍ତୁ, ସଂକଳ୍ପର ବିକଳ୍ପ ନାହିଁ। ମାନବିକତା ହେଉ ଆପଣଙ୍କର ଧର୍ମ, ସେବା ଓ କର୍ତ୍ତବ୍ୟ ହେଉ ଆପଣଙ୍କର ଜାତି। ଉଜ୍ଜଳମୟ ଭବିଷ୍ୟତ ଦେଇ ଗତି କରିବେ, ବ୍ୟତିବ୍ୟସ୍ତ ହେବାର ଯଥାର୍ଥତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ମୋ ରାଶି ନକ୍ଷତ୍ର 17/8।
ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବତା ଗଣ, 17/8। ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା। ଅନୁରାଧା ବିଛା 17/8। କ'ଣ ଜାଣିବେ ଆଜ୍ଞା?
ସାର୍, 2006 ମସିହାରୁ ଦୁଇ ଭାଇ ମିଶି ଗାଡି ବିଜନେସ୍ କରୁଥିଲୁ। 5 ବର୍ଷ କଲା ପରେ ତା ବିଫଳ ହେଲା। ତାପରେ ମୁଁ ମୋ ନିଜ ମାଲିକାନାରେ ଗୋଟେ ମେସିନ ହଲର ପକେଇଛି, ତା ଭଲ ଚାଲୁଛି। କିନ୍ତୁ ବଡ ଭାଇ ବର୍ତ୍ତମାନ ମାଲିକାନା କରି ମାଡି ବସିଛି। ମୁଁ ମୋର ପ୍ରାପ୍ୟ କେବେ ପାଇବି, ଦୟାକରି କହିବେ।
ଦେଖନ୍ତୁ, ବିଛା ରାଶି ପାଇଁ ଆମର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ରାଶି ନକ୍ଷତ୍ର ହେଉଛି 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି, ବିଛା ଲଗ୍ନ। ବିଛା ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଆରମ୍ଭ ହୋଇଛି। ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା ବ୍ୟାକୁଳତା ଦେଇ ଗତି କରିବେ। ଯଦିଓ ଆପଣଙ୍କ ପାଖରେ ବୁଦ୍ଧି ଅଛି, ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଅଛି, କଠୋର ପରିଶ୍ରମ କରୁଛନ୍ତି, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆପଣଙ୍କ ସପକ୍ଷରେ ନାହିଁ। ତେଣୁ ମୋର କହିବାର ଫଳ ମାନେ ଯାହା ଫଳ ଆପଣ ଭୋଗିବେ ତା ଅଙ୍ଗେ ଅଙ୍ଗେ ଲିଭେଇବେ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତ ପ୍ରକାର ବାଧା ବିଘ୍ନକୁ ଅତିକ୍ରମ କରି ନିଜର ସ୍ୱାବଲମ୍ବନଶୀଳ ଭାବରେ ଉପାର୍ଜନକ୍ଷମ ହୋଇ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ପ୍ରତ୍ୟେକ ଶନିବାର ଦିନ ଏପରି ଏକ ମାସ ପର୍ଯ୍ୟନ୍ତ ନିଜର ନାମ ଓ ଗୋତ୍ର ଉଚ୍ଚାରଣ କରି ନୃସିଂହଙ୍କ ମନ୍ଦିରରେ 108 ଖଣ୍ଡ ଲାଖେ ତୁଳସୀ ପ୍ରଦାନ କରନ୍ତୁ। ମନ୍ତ୍ର ଲେଖନ୍ତୁ, ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଯଦି ଆପଣଙ୍କ ସ୍ଥିତି ଭଲ ଅଛି, ସୁବିଧା ସୁଯୋଗ ମିଳୁଛି, ଆପଣ ସୀମାଚଳ ନୃସିଂହ ମନ୍ଦିରକୁ ଯାଆନ୍ତୁ, ଆପଣ ତୁଳସୀ ଚଢ଼ାନ୍ତୁ, ସ୍ଥିତି ଆପଣଙ୍କ ନିୟନ୍ତ୍ରଣାଧୀନ ରହିବ, ଗୁପ୍ତ ଶତ୍ରୁମାନେ ସୁପ୍ତ ରହିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ମୁଁ ମନିକା କହୁଥିଲି। ମୋ ରାଶି ହେଲା ପୁଷ୍ୟ ନକ୍ଷତ୍ର, 8/4। ତ ମୁଁ
ଆଜ୍ଞା।
ବିବାହ ଯୋଗ କେବେ କଣ ଫିଟୁଛି ସେ ବିଷୟରେ ଜାଣିବାକୁ ଚାହୁଁଥିଲି।
କି ନକ୍ଷତ୍ର ଝିଅ, କି ରାଶି କହିଲ ମା?
ପୁଷ୍ୟା ନକ୍ଷତ୍ର, 8/4।
ହଁ, 8 ହେଲା ପୁଷ୍ୟା ନକ୍ଷତ୍ର, 4 ହେଲା କର୍କଟ ରାଶି, ଦେବତାଗଣ ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା। କର୍କଟ ରାଶି ଯୋଗୁଁ କର୍କଶ ସ୍ୱଭାବଯୁକ୍ତ ହେବେ, କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବ, କିନ୍ତୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଲେଖ ଝିଅ, ଯେଉଁ ଜୀବନ ସାଥୀ ରାଶି କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415 ଶ୍ଲୋକ ସେଇ ବହିର, ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312, ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ଆପଣଙ୍କର ତ ଭଲ ସମୟ ଚାଲିଛି, ତଥାପି 1/5/2024 ତାରିଖ ଦିନ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ ସଞ୍ଚାର କରିବେ। ବୃହସ୍ପତି ହେଲେ ଗୁରୁ, ଏଣୁ ଗୁରୁ ଶୁଦ୍ଧି ରହିବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ତାରିଖ ନୋଟ୍ କରନ୍ତୁ। ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି 14/4/2024 ରବିବାର ପଡ଼ିବ। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ ଆପଣଙ୍କର ବିବାହ କାର୍ଯ୍ୟ ପିତା ମାତା ବନ୍ଧୁ ବାନ୍ଧବ ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ 17/7/2024 ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2024 ଠାରୁ 17/12/2024 ମଧ୍ୟରେ ବିବାହ ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ରାଶି ହଉଛି 9/4 କର୍କଟ।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା। ଅଶ୍ଳେଷା କର୍କଟ 9/4। କ'ଣ ଜାଣିବେ ସାର୍?
ସାର୍, ୟାର ଇଏଟା ବାହାରଟା କେବେ ହବ ଏବଂ ଇଏଟା କଣ ଅଛି, ଉନ୍ନତି କଣ ପାଠ ଉପରେ କି ଚାକିରି ଉପରେ କଣ କରିପାରିବ?
କ'ଣ ପାଠ କ'ଣ? ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ କି ଛିଡ଼ା ହେଲେ ଟିପ ପକେଇଲେ ବି ହବ, ଖାଲି ବୟସ ଦରକାର। କିନ୍ତୁ ନାଇଟ୍ ୱାଚରେ ହେଲେ ଯୋଗ୍ୟତା ଦରକାର। ତାଙ୍କର ଯୋଗ୍ୟତା ଟିକେ କୁହନ୍ତୁ।
ଯୋଗ୍ୟତା ହଉଛି MA କରିଛି, ଜର୍ଣ୍ଣାଲିଜିମ ନକ୍ଷତ୍ରରେ ଅଛି।
ଆଜ୍ଞା, ଭଲ ଚାଲିବ, କ'ଣ ଅଛି? ନକ୍ଷତ୍ର ଅଛି, ନକ୍ଷତ୍ରରୁ ଆଉ ଗୋଟେ ଭଲ ଚାକିରି କରି ଭଲ ଜାଗାକୁ ଯିବ, ଅସୁବିଧା କିଛି ନାହିଁ। ଖାଲି ତାର ଅସୁବିଧାଟା କ'ଣ ବୋଲେ, she will get a very good result with a pinch of salt. ଭଲ ରେଜଲ୍ଟ ପାଇବ, କିନ୍ତୁ ଟିକେ ସାଲ୍ଟ। ସାଲ୍ଟ କ'ଣ ନା କର୍କଟ ରାଶି ଆଜ୍ଞା, କର୍କଶ ସ୍ୱଭାବ ଯୋଗ, ନାକ ଅଗରେ ରାଗ ଆଜ୍ଞା, କ୍ଷଣକୋପି, ନା ଘରେ ଚଳିପାରିବ, ନା ଅଫିସରେ ଚଳିପାରିବ, ନା ବିବାହ ହେଲେ ବୈବାହିକ ଜୀବନ ଅତିବାହିତ କରିପାରିବ। କିନ୍ତୁ ଉପାର୍ଜନକ୍ଷମ ହେବା ପାଇଁ ଦକ୍ଷତା ଭରିପୁର ମାତ୍ରାରେ ଅଛି, ଦୂରଦୃଷ୍ଟି ସମ୍ପନ୍ନ। ଏଣୁ ନିଶ୍ଚିତ ଭାବରେ ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। କିନ୍ତୁ ଆପଣ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ବିଧିବଦ୍ଧ ଭାବରେ ଚନ୍ଦ୍ର ପୂଜା କରନ୍ତୁ। କର୍କଟ ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ। ବିବାହ ଏହି ନୂତନ ପଞ୍ଜିକା ପ୍ରକାରେ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା କିଏ ଗୋଟେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ। ନାଇଁ ବୋଧେ ସଂଯୋଗରେ କିଛି ବିଭ୍ରାଟ। ଏଇ ପତ୍ରଟି ପଢ଼ିବା।
ଇଏ ଲେଖିଛନ୍ତି ଏସ୍ ରାମାରାଓ, ବଡ଼ବଜାର, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ରାମାରାଓ ବାବୁ ଲେଖିଲେ, ରାଶି ନକ୍ଷତ୍ର ଲେଖିଲେ 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି, ବର୍ତ୍ତମାନ 19 ବର୍ଷ ଶନି ଦଶା ଚାଲିଛି। ସାର୍, ଆପଣଙ୍କ ମନେ ଥିବ କି ନାହିଁ, ମୁଁ ଆପଣଙ୍କୁ ଅନଲାଇନରେ ପଚାରିଥିଲି, ଏପରିକି ଆପଣଙ୍କ ଘର ଛତ୍ରପୁରକୁ ମଧ୍ୟ ମୁଁ ଯାଇଥିଲି। ଆପଣଙ୍କ ଜାତକ ଦେଖି ଯାହା କହିଥିଲେ, ମୋ ବ୍ୟବସାୟକୁ ସମ୍ପ୍ରସାରଣ କଲି, ଦୁଇ ଦୁଇଟି ଘର କଲି, କିନ୍ତୁ ବର୍ତ୍ତମାନ ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିଛି, ବହୁତ ବାକି ହୋଇଛି। ଘର ଏବଂ ଆମର ଜମି ମଧ୍ୟ ବ୍ୟାଙ୍କରେ ବନ୍ଧକ ଅଛି, ରିଲିଜ୍ କରିପାରୁନାହିଁ। ଅଧିକ ଉପାର୍ଜନକ୍ଷମ ହେବା ପାଇଁ କିଛି ପ୍ରତିକାର କହିବେ। ପ୍ରକୃତରେ ମୁଁ ଋଣ ପରିଶୋଧ କରିପାରିବି କି ନାହିଁ, ପ୍ରତିକାର କହିବେ। ଭୁଲ ଥିଲେ କ୍ଷମା। ଭୁଲ କିଛି ନାହିଁ ଆଜ୍ଞା। କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ କେବଳ ଆପଣମାନଙ୍କ ଜନହିତକର ପାଇଁ ବେପାର ଚାଲିଛି ଆଜ୍ଞା। ତେଣୁକରି ଆପଣ ଯେଉଁ କହିଲେ, ଯଦି 12 ଘଣ୍ଟା ଦିନ ଆପଣ ବିଶ୍ୱାସ କଲେ, 12 ଘଣ୍ଟା ରାତିକି ବିଶ୍ୱାସ କରିବେନି? ଦିନ ରାତି ସୃଷ୍ଟିକର୍ତ୍ତା ଏଇ ସୃଷ୍ଟିକୁ ଆପଣଙ୍କ ପରି ଲୋକକୁ ବୁଝାଇବା ପାଇଁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ରାତି ନୁହଁ। ତେଣୁ ଉତ୍ଥାନ ପତନ, ଲାଭ କ୍ଷତି, ଭଲ ମନ୍ଦ, ଜୟ ପରାଜୟ ଗୋଟିଏ ମୁଦ୍ରାର ଦୁଇଟି ପାଖ। ବର୍ଷାରେ ନ ଭିଜିଲେ ଆପଣ ଇନ୍ଦ୍ରଧନୁ ଦେଖିପାରିବେ ନାହିଁ। ଶ୍ରୀକୃଷ୍ଣ ପରା ବନ୍ଦିଶାଳାରେ ଜନ୍ମ ହେଲେ। Ram's life is disaster life. ଆଉ ଆପଣ ଭଲ ଭୋଗିଲେ ଖରାପଟାକୁ କିଏ ଭୋଗିବ ଆଜ୍ଞା? ଆପଣ ଭୋଗିବାକୁ ପଡ଼ିବ। ତେଣୁ ଭଲ ମନ୍ଦ ଗୋଟିଏ, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଭଗବାନ କାହାକୁ ହେଲେ କଷ୍ଟ ଦେବାକୁ ଆସୁନାହିଁ ଆଜ୍ଞା, ଯିଏ ଯାହାର କର୍ମଫଳ ଭୋଗିବାକୁ ଆସିଛି। ତେଣୁ ଆର୍ଥିକ ଅଭିବୃଦ୍ଧି, ଅଧିକ ଉପାର୍ଜନକ୍ଷମ ହୋଇ ନିଜକୁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା କରାଇବା ସଙ୍ଗେ ସଙ୍ଗେ ଋଣମୁକ୍ତ ହୋଇ ପୂର୍ବ ଭଳି ଦୈନନ୍ଦିନ ଜୀବନ, ବ୍ୟବସାୟିକ ଜୀବନ ଉପଭୋଗ ଅତିବାହିତ କରିବା ପାଇଁ ଯେକୌଣସି ଗୁରୁବାର ଦିନ କିମ୍ବା ଜାନୁଆରୀ 20 ତାରିଖ, ମନେ ରଖନ୍ତୁ, ଶାମ୍ବ ଦଶମୀ ପଡ଼ିବ, ଭଲ ଦିନ। ସେଇ ଦିନ ଆପଣଙ୍କ ପୂଜା ଘରର, ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସକାଳ ବେଳା 11 ଥର, ସନ୍ଧ୍ୟା ଧୂପ ଦେଇ ସନ୍ଧ୍ୟାବେଳା 11 ଥର ଏଇ ମନ୍ତ୍ରକୁ ପଢ଼ିବେ। ଲେଖନ୍ତୁ, ଓମ୍ ଐଂ ହ୍ରୀଂ ଶ୍ରୀଂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନା ସ୍ୱାହା। ମନ୍ତ୍ର ବୋଲେ ସୁସା ଗୁଙ୍ଗା ନୁହଁ ଆଜ୍ଞା। ମନ୍ତ୍ରର ଅର୍ଥ ହେଲା ମନ ତ୍ରାହ୍ୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। ଯଦି ଶରଣାପନ୍ନ ସମର୍ପଣ ଭାବରେ କରିବେ, ପୁଣି ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ, ବ୍ୟବସାୟକୁ ସମ୍ପ୍ରସାରଣ କରିପାରିବେ, ଋଣ ପରିଶୋଧ କରିପାରିବେ ଏବଂ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ମଧ୍ୟ ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ବୋଧେ ସଂଯୋଗରେ କିଛି ଟିକେ ବିଭ୍ରାଟ। ଏଇ ପତ୍ରଟି ପଢ଼ିବା। ଇଏ ଲେଖିଛନ୍ତି ପୀତାମ୍ବର ପାଣିଗ୍ରାହୀ, ଲେଖିଲେ ସୋରଡ଼ା, ନିଗମାନନ୍ଦ ରୋଡ଼, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ପଞ୍ଚାନନ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ଏକମାତ୍ର ପୁଅ, ବୟସ 32 ହୋଇଗଲାଣି, ବିବାହ କରିପାରି ନାହିଁ। ତାର ରାଶି ନକ୍ଷତ୍ର ହେଉଛି 11/5। ବିବାହ ପ୍ରସ୍ତାବ ଆସିଲେ ତୁଳା ଲଗ୍ନ, ସପ୍ତମ ମେଷ ରାଶି ଘରେ ମଙ୍ଗଳ ଥିବା ଯୋଗୁଁ ଜାତକ ଜ୍ୟୋତିଷମାନେ ଫିଙ୍ଗି ଦେଉଛନ୍ତି। ଫିଙ୍ଗି ଦେବେ ଆଜ୍ଞା। India is not only a nation, it is a population. ଯେତେ ଲୋକ ସେତେ ମତ। ମଙ୍ଗଳ ଦୋଷ ବୋଲି କିନ୍ତୁ ଆପଣଙ୍କ କାର୍ଯ୍ୟକ୍ରମ ଆମେ ଦେଖିଲୁ 2 ମାସ ତଳେ ନକ୍ଷତ୍ର ନ୍ୟୁଜ୍ରେ ଆପଣ କହିଲେ ମଙ୍ଗଳ ଦୋଷ ନାହିଁ, ଖଣ୍ଡନ ହେଇଯାଏ। ମୁଁ କହୁନି ଆଜ୍ଞା, ବହି କହୁଛି। ସାଧାରଣତଃ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘର ରହିଲେ ଦୋଷକାରକ। ବ୍ୟତିକ୍ରମ କହୁନାହାନ୍ତି। ବାଣୀ ଜଗତ ଉଦ୍ଦେଶ୍ୟ ପୂର୍ଣ୍ଣାଙ୍ଗ ହେବ ନାହିଁ। ପୁଅ ଝିଅ ବର କନ୍ୟା ଉଭୟଙ୍କ ଜାତକରେ ଯଦି ମଙ୍ଗଳ ଦୋଷ ଥାଏ, ତା 1, 2, 4, 7, 8, 12ରେ ଦୋଷ ଖଣ୍ଡନ ହେବ। ଆଉ ଆପଣ ଯେଉଁଟା କହୁଛନ୍ତି ତୁଳା ଲଗ୍ନ ମେଷ ରାଶି, ମେଷ ରାଶି ଘର ହେଲା ମଙ୍ଗଳଙ୍କ ନିଜ ଘର, ଚର ରାଶି ଗୃହ। କର୍କଟ ରାଶି ଗୃହ ମଙ୍ଗଳଙ୍କର ନୀଚ ଗୃହ, ଚର ରାଶି ଗୃହ। ତୁଳା ରାଶି ଗୃହ ଚର ରାଶି ଗୃହ। ମକର ରାଶି ଗୃହ ମଙ୍ଗଳଙ୍କର ଉଚ୍ଚ ଗୃହ, ଚର ରାଶି ଗୃହ। ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଗୃହ। ଏଇ ପାଞ୍ଚଟି ଗୃହରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ଏଇ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ଯିଏ ଡରଉଛି, ଡରିବାର କିଛି କାରଣ ନାହିଁ, କାହିଁକିନା ଏମାନେ ଯମର ପ୍ରାଇଭେଟ ସେକ୍ରେଟାରୀ, ବ୍ରହ୍ମାର ପିଏ ପରି କୁହନ୍ତି। ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ ଭଗବାନ ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେନି। ଚିକିତ୍ସକ ଡାକ୍ତର ଅଲ୍ ଇଣ୍ଡିଆ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ପର୍ଯ୍ୟନ୍ତ, ଯାହାର ସାର୍ଟିଫିକେଟ୍ ଉପରେ ଶବଦାହ ହୁଏ, ସ୍ୱର୍ଗଦ୍ୱାରରେ ଶବଦାହ ମଧ୍ୟ କରାଯାଇପାରେ, ସିଏ ତାର ମୃତ୍ୟୁ କହିପାରିବ ନାହିଁ। ମୋ କଥା ତ ପ୍ରଶ୍ନ ଉଠୁନି, କାହିଁକିନା ନିଶ୍ୱାସକୁ ବିଶ୍ୱାସ କରାଯାଏ। ଯିଏ କହିଲା ତାକୁ ପଚାରୁନାହାନ୍ତି ତୁ କେବେ ମରିବୁ। ଇଏ ଗୋଟେ ବିଭ୍ରାନ୍ତିକର ତଥ୍ୟ। ଏଥିରେ ମଙ୍ଗଳ ଦୋଷ ନାହିଁ। ମଙ୍ଗଳ ଦୋଷ ଥିଲେ ବୈଧବ୍ୟ କରିବା ଯୁକ୍ତିସଙ୍ଗତ ନୁହଁ। ମତାନ୍ତର ମନାନ୍ତର କାହା ଘରେ ନାହିଁ? ଜ୍ୟୋତିଷଙ୍କ ଘରେ ନାହିଁ। ମୁଁ ତ ଆଜ୍ଞା 19 ବର୍ଷ କମେଣ୍ଟ୍ରି କଲି ରଥଯାତ୍ରାରେ। ହେରା ପଞ୍ଚମୀ ଦିନ ଜଗତର ନାଥ ଜଗନ୍ନାଥ ଧର୍ମପତ୍ନୀ ଲକ୍ଷ୍ମୀ ଆସୁଛନ୍ତି, ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜେ ଦିନ ରସଗୋଲା ଦେଲେ ଦ୍ୱାର ଖୋଲି ଦେଉଛନ୍ତି, ତାକୁ ରସଗୋଲା ଦିବସ ବୋଲି ପାଳନ। ମତାନ୍ତର ମନାନ୍ତର ଥିଲା, ଅଛି, ରହିବ। ଏହା ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ହେଲା ଆମେ ବିଚାର କରିବା କଥା। ଏଣୁ ସୁଝୁଛି ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ଦୋଷ ଖଣ୍ଡନ ହୋଇଯାଇଛି। ଏ ଯେଉଁ ନୂତନ ପଞ୍ଜିକା 14/4/2024 ରବିବାର, ଆପଣଙ୍କ ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କହିବେ, ଆମେ ବିଷୁବ ସଂକ୍ରାନ୍ତି ବୋଲି ବର୍ଣ୍ଣନା କରୁଛେ। ଯେଉଁ ପଞ୍ଜିକା ବ୍ୟବହାର ହେବ, ସେଇ ପଞ୍ଜିକା ପ୍ରକାରେ 28/4/2024 ଆପଣଙ୍କର ମଧୁସୂଦନ ଜୟନ୍ତୀ, ପ୍ରତ୍ୟେକ ପଞ୍ଜିକାରେ ବିବାହ ଯୋଗ ରହିଛି। ଏଣୁ 28/4/2024 ଠାରୁ 17/7/2024 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2024 ଠାରୁ 17/12/2024 ମଧ୍ୟରେ ବିବାହ ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଆସିଲେଣି। ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
15/7, ତୁଳା ରାଶି।
ଆଜ୍ଞା, ଦେବତାଗଣ ଜନ୍ମ ବେଳକୁ ରାହୁ ମହାଦଶା, ସ୍ୱାତି ତୁଳା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି। 15 ବୈଶାଖ, ସ୍ୱାତି ତୁଳା, କ'ଣ ଜାଣିବେ ସାର୍?
ୟାର ଆଗକୁ କଣ କରିବ କଣ ନାହିଁ, ସେତିକି ଟିକେ ଜାଣିବାକୁ ଚାହୁଁଛି।
ବୋଇଲେ କ'ଣ କରିବ ବୋଇଲେ କ'ଣ କରିବ? ମାର୍ଡର କରିବ ନା କ'ଣ? କ'ଣ ପ୍ରଶ୍ନ କଲେ ହବ ନା କ'ଣ କରିବ?
ଚାକିରି କରିବ ନା ନାଇଁ ବେପାର କରିବ ନା କଣ କରିବ, ତାର ଇନକମ କେମିତି କଣ କରିବ?
ପାଠ କ'ଣ ପଢିଛନ୍ତି?
ପାଠ ଗ୍ରାଜୁଏସନ କରିଛି, ବିକମ କରିଛି।
ବିକମ କରିବ, ବ୍ୟବସାୟ କରିବ, ଚାକିରି ପାଇଁ ସେ ଇଣ୍ଟରେଷ୍ଟ ହେବ ନାହିଁ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଭଲ ସମୟ ଚାଲୁଥିବା ଯୋଗୁଁ ଅଧିକ ଉପାର୍ଜନ କରିବା ଲକ୍ଷ୍ୟରେ ନିଜର ସୂକ୍ଷ୍ମ ବୁଦ୍ଧି, ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରାକୁ କାର୍ଯ୍ୟକାରୀ କରିବେ। ତୁଳା ରାଶି ପାଇଁ ଭଲ ସମୟ ଚାଲିଛି, ଆହୁରି ଭଲ ଚାଲିବ। 23 ଜାନୁଆରୀ 2024 ନେତାଜୀ ଜୟନ୍ତୀ, ସେଇ ତାରିଖ ଠାରୁ ତୁଳା ରାଶି 14 ବାଇଶା ଚିତ୍ରା ତୁଳା, ଆପଣଙ୍କର 15 ବାଇଶା ସ୍ୱାତି ତୁଳା, 16 ବାଇଶା ବିଶାଖା ତୁଳା ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ, ଉପାର୍ଜନକ୍ଷମ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଚାକିରି ପାଇଁ ଆକୃଷ୍ଟ ହୁଅନ୍ତୁ ନା, ବ୍ୟବସାୟ ପାଇଁ ତାକୁ ଉତ୍ସାହ ଉଦ୍ଦୀପନା ଯୋଗାଇ ଦିଅନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ବର୍ତ୍ତମାନ ତ ସମୟ ବି ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ଆମର ଏଇ କାର୍ଯ୍ୟକ୍ରମ ଏଇ ବର୍ଷର ଶେଷ କାର୍ଯ୍ୟକ୍ରମ। ପୁଣି 2024 ମସିହାରେ ଶନିବାର ଦିନ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। କିନ୍ତୁ ଭୁଲିବେ ନାହିଁ, ଆପଣମାନଙ୍କ ପାଇଁ ଆମର ଯେଉଁ ଦର୍ଶକ ବନ୍ଧୁମାନେ ରହିଛନ୍ତି, ନକ୍ଷତ୍ର ନ୍ୟୁଜ୍ ଜନ୍ମ ହେବା ଦିନଠାରୁ ମୁଁ କହି କହି ଆସୁଛି, ପ୍ରତି ବର୍ଷର ନୂଆ ବର୍ଷର ବାର୍ଷିକ ରାଶିଫଳ। ଏଇ ବର୍ଷ ମଧ୍ୟ 2024 ମସିହାଟି 12ଟି ରାଶି ଓଡ଼ିଶା ପ୍ରଦେଶ ଭାରତବର୍ଷ ପାଇଁ କିପରି କଟିବ ନକ୍ଷତ୍ର ନ୍ୟୁଜ୍ ପ୍ରଚାର ପ୍ରସାର କରିବେ। ଆପଣମାନେ ତାକୁ ଉପଭୋଗ କରନ୍ତୁ। ଯାହା ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ଥିବ ତାକୁ କାର୍ଯ୍ୟକାରୀ କରନ୍ତୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ବର୍ତ୍ତମାନ ସମୟ ସରିଛି। ଆସନ୍ତା ବର୍ଷ ଶନିବାର ଦିନ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି। ଓମ୍ ନମଃ ଶିବାୟ।